ଦର୍ଶକ ବନ୍ଧୁ, ବାପାଙ୍କ ପୁଅର ଶେଷ ମେସେଜ। କହିଲେ, ମୁଁ ଆଉ ଫେରିବିନି ବାପା। ପୁଅର ମେସେଜ ଦେଖି ବାପା ଜଣକ ସ୍ତବ୍ଧ ହୋଇଗଲେ। ବାପାଙ୍କ ଆକଟକୁ ସହି ନପାରି ପୁଅ କରିଦେଲା ଏମିତି କିଛି। ତେବେ ନଦୀକୁ ଡେଇଁବା ପୂର୍ବରୁ ବାପାଙ୍କୁ କରିଥିଲା ପୁଅ ଶେଷ ମେସେଜ। ବାପା ମାଙ୍କୁ ପୁଅର ଶେଷ ମେସେଜ ଲେଖିଛି, ମୁଁ ଆଉ ତୁମ ପାଖକୁ ଫେରିବିନି ବାପା, ମୁଁ ଗୋଟେ ଭଲ ପୁଅ ହୋଇପାରିଲିନି ବାପା, ଏଇଟା ମୋର ଶେଷ ମେସେଜ। ତୁମକୁ କହୁଛି, ମୋତେ ଦୟାକରି ଖୋଜିବାରେ ସମୟ ଓ ଅର୍ଥ ନଷ୍ଟ କରିବନି। ଯଦି ମୋର ଡେଡ୍ ବଡି ମିଳେ ତେବେ ମୋ ପାଇଁ କୌଣସି କ୍ରିୟାକ୍ରମ କରିବା ଦରକାର ନାହିଁ। ଆଉ ମୋ ମୃତ୍ୟୁ ପାଇଁ କାହାକୁ ବି ଦୋଷ ଦେବନି। ବୋଉକୁ ବି ଏଇଟା କହିଦେବ। ଏ ଜନ୍ମରେ ମୁଁ କାହାକୁ ଖୁସି ଦେଇପାରିଲିନି, ଆର ଜନ୍ମରେ ମୁଁ ଏଥିପାଇଁ ଚେଷ୍ଟା କରିବି। ତୁମେ ଦୁହେଁ ସବୁବେଳେ ଖୁସିରେ ରହିବ, ଏତିକି ହିଁ ମୋର ଆଶା। ବାପାଙ୍କୁ ହ୍ୱାଟ୍ସଆପ୍ରେ ଏଭଳି ମେସେଜ କରି ପୁଅ କେଉଁଆଡ଼େ ନିଖୋଜ ହୋଇଯାଇଛି। ଏଭଳି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମର୍ଷାଘାଇ ଥାନା ଅନ୍ତର୍ଗତ ବଡ଼କୂଳ ପଞ୍ଚାୟତ ଆଶ୍ରମ ବାଲିକୁଦା ଗ୍ରାମରେ। ବାଲିକୁଦା ଗ୍ରାମର ବିଶ୍ୱରଞ୍ଜନ ବଂଶତିଆଙ୍କ ସାନ ପୁଅ ପ୍ରୀତିରଞ୍ଜନ ଶନିବାର ବିଳମ୍ବିତ ରାତିରେ ବାପାଙ୍କୁ ମୋବାଇଲରେ ହ୍ୱାଟ୍ସଆପ୍ରେ ମେସେଜ କରି ଘରୁ କେଉଁଆଡ଼େ ଚାଲିଯାଇଛି। ଏନେଇ ମର୍ଷାଘାଇ ଥାନାରେ ନିଖୋଜ ପ୍ରୀତିରଞ୍ଜନଙ୍କ ବାପା ଅଭିଯୋଗ କରିଛନ୍ତି। ଘରଠାରୁ ଅଳ୍ପ ଦୂରରେ ଥିବା 10 ମୌଜି ସେତୁ ଉପରେ ପୁଅର ଚପଲ ରହିଥିବାରୁ ସେ ନଦୀକୁ ଡେଇଁ ପଡ଼ିଥିବା ସନ୍ଦେହ କରାଯାଉଛି। ତେବେ ପ୍ରୀତିରଞ୍ଜନ ଭୁବନେଶ୍ୱରର ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ ପାଠ ପଢୁଥିଲେ। ସେ ପୂଜା ଛୁଟିରେ ଘରକୁ ଆସିଥିଲେ। ହେଲେ ବାପାଙ୍କୁ ମେସେଜ କରି ଏମିତି କିଛି କରିଦେଇଛି। ଖବର ପାଇ ଘଟଣାସ୍ଥଳରେ ମର୍ଷାଘାଇ ଓ ମହାକାଳପଡ଼ାର ଦୁଇଟି ଅଗ୍ନିଶମ ବାହିନୀ ପହଞ୍ଚି ନଦୀରେ ଖୋଜାଖୋଜି କରିଥିଲେ ମଧ୍ୟ ପ୍ରୀତିରଞ୍ଜନର କୌଣସି ପତା ମିଳିପାରିନାହିଁ। ଏନେଇ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.